ହୁଏତ ମୁହଁ ଖୋଲି ସେମାନେ ଶୋଇଥାନ୍ତି, କିନ୍ତୁ ତା ପଛରେ ଦୁଇଟି କାରଣ ରହିଛି। ଯଦି ଆପଣ ସ୍ଲିପିଂ ଆପନିଆ ପରି ରୋଗର ଶିକାର ଅଛନ୍ତି, ତାହେଲେ ହୁଏତ ଅଜାଣତରେ ଆପଣ ମୁହଁ ଖୋଲି ଶୋଉଥିବେ, କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ତା ଛଡ଼ା ଏ ସମସ୍ୟା ବିନା ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କର ଅଭ୍ୟାସ ଥାଏ ବା କିଛି ବି କାରଣ ରହିଥାଏ, ଯାହାଫଳରେ ସେମାନେ ରାତିରେ ଶୋଇବା ସମୟରେ ପାଟି ଖୋଲା କରି ଶୋଇଥାନ୍ତି। ଯଦି ଆପଣଙ୍କର ଏଇଭଳି ଭାବେ ଅସୁବିଧା ଥାଏ ବା ଆପଣ ଜାଣିନଥାନ୍ତି, ସଚେତନ ନଥାନ୍ତି, ପାଟି ଖୋଲା କରି ଶୋଇଥାନ୍ତି, ତାହେଲେ ସାବଧାନ ହୁଅନ୍ତୁ, କାରଣ କୁହାଯାଉଛି ଚାରି ବଡ଼ ରୋଗର ଲକ୍ଷଣ ହୋଇଥାଇପାରେ ଯେଉଁଥିପାଇଁ ଆପଣ ପାଟି ଖୋଲା କରି ରାତିରେ ଶୋଉଥାନ୍ତି। ଯଦି ଆପଣ ସ୍ଲିପିଂ ଆପନିଆ ପରି ରୋଗ ନାହିଁ ଆପଣଙ୍କର ବା ସେଇ ରୋଗ ବିଷୟରେ ଆପଣ ଜାଣିନାହାନ୍ତି ବା ସଚେତନ ନାହାନ୍ତି, ଡାକ୍ତରକୁ ଦେଖେଇ ନାହାନ୍ତି, ତାହେଲେ ତୁରନ୍ତ ଯାଆନ୍ତୁ। ଯଦି ସେ ରୋଗ ଅଛି, ତାହେଲେ ହୁଏତ ଇଏ ଠିକ୍ କଥା, କାରଣ ସେ ରୋଗର ଆପଣ ଟ୍ରିଟମେଣ୍ଟ କରିବେ। କିନ୍ତୁ ଯଦି ସେ ରୋଗ ନାହିଁ, ତାହେଲେ ସାବଧାନ ହୁଅନ୍ତୁ, ବଡି ଚେକଅପ୍ କରିନିଅନ୍ତୁ, କାରଣ ଚାରିଟି ରୋଗର ଲକ୍ଷଣ ବିଷୟରେ ଆମେ କହିବୁ ଯେଉଁଥିପାଇଁ ଆପଣ ହୁଏତ ରାତିରେ ପାଟି ଖୋଲା କରି ଶୋଉଥିବେ। ସେ ରୋଗକୁ ନେଇ ଆଲୋଚନା କରିବା, କ'ଣ କ'ଣ ସେ ରୋଗ ଯାହା ବିଷୟରେ ଆପଣ ଟିକେ ଟିକେ ସଚେତନ ନଥିବେ। ଇଏ ହେଉଛି ଆମର ଦ୍ୱିତୀୟ ଖବର ଯାହାକୁ ନେଇ ଆମେ ଆଲୋଚନା କରିବା, କାରଣ ଯେଉଁମାନେ ରାତିରେ ପାଟି ଖୋଲା କରି ଶୋଉଛନ୍ତି, ସେଥିପାଇଁ ସେମାନଙ୍କର ଗୋଟେ ବଡ଼ ସମସ୍ୟା ଥାଏ କି ରାତିରେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି ଠିକ୍ ଭାବରେ, ସେଥିପାଇଁ ପାଟି ବାଟେ ଅର୍ଥାତ୍ ପାଟି ଖୋଲା କରି ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ତେଣୁ ସେ ଚାରୋଟି ରୋଗ କ'ଣ ଯାହା ବିଷୟରେ ଆପଣ ଟିକେ ସଚେତନ ହେବା ଦରକାର, ତାକୁ ନେଇ ଆଲୋଚନା କରିବା। କିନ୍ତୁ ପୁଣି ଥରେ କହିବାକୁ ଚାହିଁବି, ଯଦି ସ୍ଲିପିଂ ଆପନିଆ ପରି ରୋଗ ନାହିଁ ଆପଣଙ୍କର, ତାହେଲେ ହୁଏତ ଆପଣ ଟିକେ ବଡି ଚେକଅପ୍ କରିନେବେ। ଯଦି ସ୍ଲିପିଂ ଆପନିଆ ଥିବ, ତାହେଲେ ହୁଏତ ଆପଣ ରାତିରେ ପାଟି ଖୋଲା କରି ଶୋଇବା ସ୍ୱାଭାବିକ କଥା। କିନ୍ତୁ କ'ଣ କ'ଣ ସେଇ ସବୁ ରୋଗ, ତାକୁ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ସୁଜୟ ପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାପରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଆପଣଙ୍କୁ ମଧ୍ୟ ଟିପ୍ସ ଦେବୁ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ସ୍ଲିପିଂ ଆପନିଆ ପରି ରୋଗ ଯଦି ନାହିଁ ଆଉ ଯଦି କେହି ବ୍ୟକ୍ତି ରାତିରେ ମୁହଁ ଖୋଲା କରି ବା ପାଟି ଖୋଲା କରି ଶୋଉଛି, କୁହାଯାଉଛି ଚାରୋଟି ବଡ଼ ରୋଗର ଲକ୍ଷଣ ହେଇଥାଇପାରେ ଏହା। ଯେମିତି କୁହାଯାଉଛି ଚିନ୍ତାଗ୍ରସ୍ତ ବା ଚାପଗ୍ରସ୍ତ ହେଇଥିବ, ଶ୍ୱାସ ରୋଗ ଥିବ, ତା ଛଡ଼ା ମଧ୍ୟ କୁହାଯାଉଛି ଆଲର୍ଜି ସମସ୍ୟା ଥିବ, ଥଣ୍ଡା ଓ ଫ୍ଲୁ ସମସ୍ୟା। ଏଇ ଚାରୋଟି ରୋଗ ଯଦି ଥାଇପାରେ, ହୁଏତ ଜଣେ ବ୍ୟକ୍ତି ଅଜାଣତରେ ବା ଅସାବଧାନତା ଯୋଗୁଁ ହୁଏତ ପାଟି ଖୋଲା କରି ଶୋଉଥିବ। ଆ ପଛରେ କ'ଣ କାରଣ ଦେଖନ୍ତୁ ସାର୍?
ଦେଖନ୍ତୁ, ଗୋଟେ ସିମ୍ପଲ ଗୋଟେ କନସେପ୍ଟ ମୁଁ କହିବି। ଆମେ ଯେତେବେଳେ ଆମ ଲଙ୍ଗସକୁ ଯେତେବେଳେ ପବନ କିମ୍ବା ଏୟାର ନେଇଥାଉ, ଆମ ଲଙ୍ଗସ କାମ ହେଲା ବାହାରୁ ଯେତେବେଳେ ବାୟୁ ନବ, ଅକ୍ସିଜେନେଟେଡ ନେଇ କାର୍ବନ ଡାଇଅକ୍ସାଇଡ ଛାଡିବ। ତେଣୁ ମୁଖ୍ୟତଃ ଦୁଇଟି ରାସ୍ତା ଥାଏ, ଗୋଟେ ନାକ ଦ୍ଵାରା କିମ୍ବା ଗୋଟେ ମୁହଁ ଦ୍ଵାରା ସାଧାରଣତଃ ଆମେ ବାୟୁ ନେଇଥାଉ। ଏବଂ ନାକ ଦ୍ଵାରା ନବାଟା ସବୁଠୁ ଭଲ, ଯୋଉଟା ଆମର ସିଷ୍ଟମ ଡେଭଲପ କରାଯାଇଛି ଏଥିପାଇଁ ନାକ ଦ୍ଵାରା ନିଆଯାଏ, କାରଣ ନାକ ଦ୍ଵାରା ନେବା ଦ୍ଵାରା ଆମେ ଫିଲ୍ଟର ଏୟାର ଆମେ ନେଇଥାଉ। କାରଣ ଯୋଉ ନାକ ଚୁଟି ଅଛି, ବହୁତ ମାତ୍ରାରେ ଯୋଉ କିଛି କିଛି ଫିଲ୍ଟର ରହିଯିବ, ଡଷ୍ଟ ଫଷ୍ଟ ରହିଯିବ। ତା ସହିତ ନାକ ଟିସୁରେ ନାଇଟ୍ରିକ ଅକ୍ସାଇଡ ତିଆରି, ଯୋଉଟା କି ଭେସେଲ ଡାଇଲେଟ କରି ବହୁତ ମାତ୍ରାରେ ଅକ୍ସିଜେନେଟେଡ ବ୍ଲଡ ଯାଇପାରେ। ତେଣୁ ନାକ ଦ୍ଵାରା ନବାଟା ନିହାତି ଭଲ। ଏବଂ ବହୁତ ସମୟରେ ପାଟି ଦ୍ଵାରା ଲୋକ ନେଇଥାନ୍ତି, ଯୋଉ ସମୟରେ ନାକଟା ହିଁ ଅସୁବିଧା ଥାଏ। ମନେ କରନ୍ତୁ ଆପଣଙ୍କୁ ଥଣ୍ଡା ହେଇଛି, ନାକ ଚୁଟି ହେଇଛି, ନାକଟା ବନ୍ଦ ହେଇଛି, ଆପଣ ନେଇପାରିବେନି ନିଶ୍ୱାସ, ସେ ସମୟରେ ଲୋକମାନେ ପାଟି ପଟେ ନିଅନ୍ତି। ଏବଂ ଯେତେବେଳେ ଆମେ ଅଧିକ ପରିଶ୍ରମ କରୁଛେ କି ଧଇଁ ସଇଁ ହଉଛେ କି ବହୁତ ବାଟ ଦୌଡୁଛେ, ସେ ସମୟରେ ଆମକୁ ଅଧିକ ଅକ୍ସିଜେନ ଦରକାର ଥାଏ, ଯୋଉଟା କି ନାକ ପଟ ଏୟାରଟା ସଫିସିଏଣ୍ଟ, ଆମକୁ ପୁଣି ମୁହଁ ପଟେ ପାଟି ପଟେ ବି ନବାକୁ ପଡେ। ତେଣୁ ନାକ ପଟେ ପାଟି ପଟେ ପ୍ରାୟ ସମୟ ନେଇଥାଉ। କିନ୍ତୁ ଯୋଉମାନେ ପାଟି ପଟେ ରେଗୁଲାର ନିଅନ୍ତି, ସେମାନଙ୍କର ବହୁତ କିଛି ଅସୁବିଧା ହେଇଥାଏ। ଏବଂ ପାଟି ପଟେ ନେବାର ଯେମିତି ଆପଣ କହୁଥିଲେ, ମୁଖ୍ୟ କାରଣ ହଉଛି ଯୋଉମାନଙ୍କୁ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ ଯେମିତି କହୁଛନ୍ତି, ଯୋଉମାନଙ୍କର ନାକ ପାଖ କିମ୍ବା ତଣ୍ଟି ପାଖଟା ବ୍ଲକ ହେଇଥାଏ, ସେମାନଙ୍କ କ୍ଷେତ୍ରରେ ସେମାନେ ମୁହଁରେ ନେଇଥାନ୍ତି। ଯୋଉମାନଙ୍କୁ ଥଣ୍ଡା, ଆଲର୍ଜି, ନାକ ବ୍ଲକ ହେଇଥାଏ, ସେମାନେ ବି ମୁହଁ ପଟେ ନ ସେମାନେ ବି ପ୍ରାୟ ସମୟ ମୁହଁ ପଟେ ନେଇଥାନ୍ତି। ତ ଏଇ ସବୁ ହଉଛି ମୁଖ୍ୟ ଜିନିଷ। ଏବଂ ଯୋଉମାନେ ଅଧିକ ଷ୍ଟ୍ରେସ ରହିଥାନ୍ତି, ଆଙ୍ଗଜାଇଟି ରହିଥାନ୍ତି, ଯୋଉଠିକି ଆମର ଆଡ୍ରେନାଲିନ ସର୍ଜଟା ବଢିଯାଏ, ସେଠି ଅତ୍ୟଧିକ ମାତ୍ରାରେ ଆମକୁ ଯେତେବେଳେ ଦରକାର ପଡେ ପବନ କିମ୍ବା ଅକ୍ସିଜେନ ଦରକାର ପଡେ, ତ ବାଧ୍ୟ ହେଇକି ମୁହଁ ପଟେ ନେଇଥାନ୍ତି। ଏଇଟା ହଉଛି ମୁଖ୍ୟତଃ ତିନି ଚାରି ପ୍ରକାର କାରଣ ରହୁଛି ଯାହାଦ୍ୱାରା ଲୋକମାନେ ମୁହଁ ପଟେ ଅଧିକା ମାତ୍ରାରେ ନିଶ୍ୱାସ ନେଇଥାନ୍ତି କିମ୍ବା ବାୟୁ ଚଳାଚଳ ହେଇଥାଏ। କିନ୍ତୁ ଯଦି ଆମର ଦରକାରଠୁ ଆମେ ମୁହଁ ପଟେ ଅଧିକା ନବା, ତ ତାର ବହୁତ କିଛି ସାଇଡ ଇଫେକ୍ଟ ରହୁଛି। କାହିଁକିନା ଆମର ମୁହଁ ପଟେ ନବାଟା ସବୁବେଳ ପାଇଁ ଭଲ ନୁହେଁ। ନାକ ପଟେ
ଡାକ୍ତର ଚୌଧୁରୀ, ଯେମିତି ଆପଣ କହିଲେ ଥଣ୍ଡା ହଉ ବା ଫ୍ଲୁ ହଉ, କମନ କଥା, ଆମେ ସମସ୍ତଙ୍କର ନାକ ଚୁଣ୍ଟି ହେଇଯାଇଥାଏ, ଆମେ ସେଇ ସମୟରେ ନାକ ବାଟେ ନିଶ୍ୱାସ ନେଇନଥାଉ, ପାଟି ବାଟେ ନିଶ୍ୱାସ ନେଇଥାଉ। କିନ୍ତୁ ଚିନ୍ତାଗ୍ରସ୍ତ ହେବା, ଷ୍ଟ୍ରେସ୍ ରହିବା, ଅବସାଦଗ୍ରସ୍ତ ହେବା, ୟାର କନେକ୍ସନ ମଧ୍ୟ ରହିଛି କି ଏହା ସହିତ?
ହଁ, ନିଶ୍ଚିତ। ଯେମିତି ମୁଁ ଆପଣଙ୍କୁ କହିଲି, ଯୋଉ ଅବଷ୍ଟ୍ରକ୍ଟିଭ ସ୍ଲିପ୍ ଆପନିଆ କିମ୍ବା ଆଜମା ରୋଗୀ, ସିଓପିଡି ରୋଗୀ, ଯୋଉମାନଙ୍କୁ ରାଇନାଇଟିସ୍ ହଉଛି, ନାଜାଲ କଞ୍ଜେସନ ରହୁଛି, ସେମାନଙ୍କ ଛଡା ଯୋଉମାନେ ଷ୍ଟ୍ରେସ୍ ଆଂଜାଇଟି ରହନ୍ତି, ଯେମିତି ମୁଁ ଆପଣଙ୍କୁ ଷ୍ଟ୍ରେସ୍ ଆଂଜାଇଟି ରହିଲେ କଣ ଆପଣଙ୍କ ଦେହରେ ଆଡ୍ରେନାଲିନ ର ମାତ୍ରା ବହୁତ ବଢିଯାଏ, ଯୋଉଟା କି ଅତ୍ୟଧିକ ମାତ୍ରାରେ ନିଶ୍ୱାସ ଡିମାଣ୍ଡ କରେ କିମ୍ବା ଅକ୍ସିଜେନ ଡିମାଣ୍ଡ କରେ, ଯୋଉଟା କି ଖାଲି ନାକରେ ନିଶ୍ୱାସ ନବା କିମ୍ବା ନାକରେ ବାୟୁ ଚଳାଚଳ କରିବା ସମ୍ଭବ ନଥାଏ। ତ ବାଧ୍ୟ ହୋଇ ଗୋଟେ କମ୍ପେନସେଟରୀ ମେକାନିଜମ ଆମେ ମୁହଁ ପଟେ ନବା ଆରମ୍ଭ କରିଥାଉ ଏବଂ ବହୁତ ସମୟରେ ଅଜାଣତରେ ବି ବହୁତ ଲୋକ ମୁହଁ ପଟେ ରେଗୁଲାର ନିଶ୍ୱାସ ନିଅନ୍ତି, ଯୋଉଟା କି ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ବି ଆଗକୁ କ୍ଷତି ହେଇପାରେ। ତେଣୁ ନାକ ପଟେ ନବା ବହୁତ ଭଲ ଏବଂ ମୁହଁ ପଟେ ଅଳ୍ପ ମାତ୍ରାରେ କିଛି ଯାଇଥାଏ, କିନ୍ତୁ ଯଦି ଅତ୍ୟଧିକ ମୁହଁ ପଟେ କୋଉମାନେ ନିଅନ୍ତି, ଯୋଉଟା ମାନେ କିଛି ପିଲାଙ୍କର ଆପଣ ଦେଖିବେ ଅଭ୍ୟାସ ହେଇଯାଇଥିବ, ସେମାନେ ମୁହଁ ପଟେ ରେଗୁଲାର ନିଶ୍ୱାସ ନଉଥିବେ, ସେ କ୍ଷେତ୍ରରେ କଣ ହୁଏ, ପିଲାମାନଙ୍କ କ୍ଷେତ୍ରରେ ଆମେ ଦେଖିଛେ ତାଙ୍କର ଅଭ୍ୟାସ ନ କରାଯାଏ, ସେମାନଙ୍କର ମାନେ ଗ୍ରୋଥ ରିଟାର୍ଡେସନ ହୁଏ, ମାଇଣ୍ଡ ଡେଭଲପମେଣ୍ଟ ହୁଏନି ଯଦି ଆପଣ ମୁହଁ ପଟେ ନିଶ୍ୱାସ ନଉଛନ୍ତି, କାହିଁକିନା ସେତିକି ଆପଣ ପିଓର ଅକ୍ସିଜେନ ବ୍ଲଡ ପାଇବେନି। ଏବଂ ମୁହଁର ଷ୍ଟ୍ରକ୍ଚର କଥା କୁହନ୍ତୁ ବହୁତ ଚେଞ୍ଜ ହେଇଯାଏ, ଫାସିଆଲ ବୋନ୍ ସବୁ ଡିଫର୍ମିଟି ହେଇଯାଏ, ଟନସିଲ ବହୁତ ମାତ୍ରାରେ ଅଧିକ ମାତ୍ରାରେ ଇନଫେକ୍ଟେଡ ହେଇଥାଏ, ଟନସିଲାଇଟିସ୍ ବହୁତ ମାତ୍ରାରେ ଦେଖାଇଥାଏ, ମୁହଁରୁ ଦୁର୍ଗନ୍ଧ ସବୁ ବହୁତ ସମୟରେ ବାହାରୁଥାଏ ଏବଂ ମୁହଁରେ ବିଭିନ୍ନ ପ୍ରକାର ଇନଫେକ୍ସନ ହବା ଚାନ୍ସ ଥାଏ। କାହିଁକିନା ଆମର ନାକ ପାଖରେ ସେତିକି ସିଲିଆରୀ
ଗୋଟେ ସ୍ୱାଭାବିକ କଥା, ଆମେ ସମସ୍ତେ ନାକ ବାଟେ ନିଶ୍ୱାସ ନେଉ, କିନ୍ତୁ ଯଦି ପାଟି ବାଟେ ନିଶ୍ୱାସ ନେଉଛନ୍ତି ଆଉ ଲଗାତାର ଦୀର୍ଘ ଦିନ ଧରି ନେଉଛନ୍ତି, ତାହେଲେ ଆକୁ ହାଲକା ଭାବେ ନିଅନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଚୌଧୁରୀ ଥିଲେ ଆମ ସହିତ, ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା କଲେ। ଯଦି ଏ ସମସ୍ୟା ରହିଛି ତାହେଲେ ତୁରନ୍ତ ବିଶେଷଜ୍ଞ ପାଖରେ ପହଞ୍ଚନ୍ତୁ ଆର ଟ୍ରିଟମେଣ୍ଟ ମଧ୍ୟ କରନ୍ତୁ। ସମୟ ହୋଇଛି ଆଉ ଏକ ବ୍ରେକ୍ର।
मैं चला बनाने अपना।